ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଏକ ଅଧ୍ୟାୟ, ଏଇ ଅଧ୍ୟାୟରେ ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି। ବହି ବଦଳି ଯାଇଛି, ବହି ବର୍ତ୍ତମାନ ତୁମ ପାଖରେ ପାଇବନି, ଦଶମ ଶ୍ରେଣୀ ବହି ପାଇବନି, ସ୍କୁଲ ଖୋଲିନି। ତେଣୁ ବହି ବି ଯଦି ନ ପାଇଛ, ତାହେଲେ ଆମେ କିଭଳି ଭାବରେ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବା ଏବଂ ଜାଣିପାରିବା, ସେ ବିଷୟରେ ମୁଁ କହିବି। ତ ବର୍ତ୍ତମାନ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଏଜୁ ଓଡ଼ିଆ ଅଲରେଡ଼ି ମୋର ମରାଯାଇଛି। ତ ଏଜୁ ଓଡ଼ିଆକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ବହି ଆସିବ, ଓଡ଼ିଶା 1 to 10 all books। Install କରିଦେବା। ଇନଷ୍ଟଲ୍ ମୋର ଅଲରେଡ଼ି ହୋଇସାରିଛି। ତ ଏହାକୁ ଓପନ୍ କରିବା। ଓପନ୍ କଲେ ଏହା ଖୋଲିବ। ଖୋଲିଲା ପରେ ଦେଖ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଅପ୍ ଟୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ବହି ପଳାଇ ଆସିବ। ତ ଏଠୁ ଏ ବହି ପାଇସାରିଲା ପରେ ଆମେ ଦଶମ ଶ୍ରେଣୀ ବହି କ୍ଲିକ୍ କରିବା। ତ ଦଶମ ଶ୍ରେଣୀ ବହି କ୍ଲିକ୍ କଲା ପରେ ବୀଜଗଣିତ ବହି ଯଦି କ୍ଲିକ୍ କରିବା, ବୀଜଗଣିତ ପଢ଼ିବାକୁ ଚାହୁଁଛ କିମ୍ବା ସାହିତ୍ୟ ସିନ୍ଧୁ ପଢ଼ିବାକୁ ଚାହୁଁଛ, ତାହେଲେ ସାହିତ୍ୟ ସିନ୍ଧୁ ଉପରେ କ୍ଲିକ୍ କରିବ। ଡାଉନଲୋଡ଼୍ ଷ୍ଟାର୍ଟ ହୋଇଯାଇଛି, ଡାଉନଲୋଡ଼୍ ଚାଲିଛି ବର୍ତ୍ତମାନ। ସଙ୍ଗେ ସଙ୍ଗେ ଏହା ଡାଉନଲୋଡ଼୍ ହୋଇଯିବ। ହୋଇଗଲା ପରେ ଆମେ ଓପନ୍ କରିବା। ଏଭଳି ଓପନ୍ କରିବା, ଦେଖିବା। ତ ଡାଉନଲୋଡ଼୍ ହୋଇଗଲା। ଓପନ୍ କଲେ ସାହିତ୍ୟ ସିନ୍ଧୁ ଆସିଗଲା। ଦଶମ ଶ୍ରେଣୀ ଏବଂ ଭୀମଙ୍କ ସିଂହନାଦ ରଡ଼ି ଆସିଗଲା। ସୁନ୍ଦର ଭାବରେ ପଢ଼ିପାରିବ, ଭଲ ଭାବେ ଏହାକୁ ପଢ଼ିପାରିବ, ଜାଣିପାରିବ। ଯେକୌଣସି ବହି ଏଠି ଡାଉନଲୋଡ଼୍ କରିପାରିବ। ଆଡ଼ଭର୍ଟାଇଜ୍ ଆସିବ, ଆଡ଼ଭର୍ଟାଇଜ୍ ଆସୁଛି। ତ ତାପରେ ଯିବା ଆମେ ଭୌତିକ ବିଜ୍ଞାନକୁ। ଭୌତିକ ବିଜ୍ଞାନ ମଧ୍ୟ ଏଇଠୁ ଆମେ ପଢ଼ିପାରିବା। ଏଇଭଳି ଭାବରେ କ୍ଲିକ୍ କରିବା, ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିକି ଆମେ ନିଶ୍ଚିତ ଭାବରେ ପଢ଼ିବା। ତ ପିଲାମାନେ, ସମୟକୁ ସଦୁପଯୋଗ କର। ବହି ନାହିଁ ବୋଲି କହିବନି, ସବୁ ବହି ତୁମ ହାତରେ ଅଛି। ଟେକ୍ନୋଲୋଜି ଯୁଗରେ ଭୌତିକ ବିଜ୍ଞାନ ଖୋଲିଗଲା। ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ ତୁମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆସିଗଲା। ତ ଏବେ ଏହାକୁ ଆମେ ଜାଣିପାରିଲ। ଏବେ କ୍ଲୋଜ୍ କରିଦେବା। ଅଲଗା ବହି ମଧ୍ୟ ତୁମେ ଖୋଲିପାରିବ। ଚତୁର୍ଥ, ପଞ୍ଚମ, ପ୍ରଥମ, ଦ୍ୱିତୀୟ ଏଗୁଡ଼ିକୁ ଖୋଲିପାରିବ। ତ ଧନ୍ୟବାଦ। ଏ ବହିକୁ ପଢ଼ ଆଉ ଭବିଷ୍ୟତରେ ଭଲ ମଣିଷ ହୁଅ। ରହୁଛି, ନମସ୍କାର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ।